ବାଲିଅନ୍ତାରେ ଚାଞ୍ଚଲ୍ୟକର ମୃତ୍ୟୁକାଣ୍ଡ, ତଦନ୍ତ ଉପରେ ସମସ୍ତଙ୍କର ନଜର। ଭିଡିଓ ପ୍ରମାଣ ଆଧାରରେ ପୋଲିସର କଡା ଆକ୍ସନ। ପୋଲିସ କମିଶନରଙ୍କ ବଡ଼ ସଂକେତ, ଦୋଷୀଙ୍କୁ ଛାଡ଼ ନାହିଁ। ହଁ ଆଜ୍ଞା, ବାଲିଅନ୍ତା ହତ୍ୟା ମାମଲା ଏବେ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତଦନ୍ତ ଜୋରଦାର। ମୃତ ଯୁବକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପୂର୍ବ ଆଇନିକ ଇତିହାସକୁ ନେଇ ମଧ୍ୟ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ସୌମ୍ୟରଞ୍ଜନ ପୂର୍ବରୁ କଟକ ମହିଳା ଥାନାରେ ଏକ ଠକେଇ ଓ ଅସଦାଚରଣ ସମ୍ପର୍କିତ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ। ସେ ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ପରେ ଧୋକା ଦେଇଥିବା ଅଭିଯୋଗ ଥିଲା। ଏହି ମାମଲାରେ ତାଙ୍କ ପରିବାର ସଦସ୍ୟମାନେ ମଧ୍ୟ ସମ୍ପୃକ୍ତ ଥିବା ନେଇ ପୋଲିସ ଚାର୍ଜସିଟ୍ ଦାଖଲ କରିଥିବା ସୂଚନା ମିଳିଛି। ଘଟଣା ଗୁରୁବାର ଦିନ ଘଟିଥିଲା। ବେଣୁପୁରରୁ ଭିଙ୍ଗର ଦିଗକୁ ଦୁଇ ଯୁବତୀ ସ୍କୁଟିରେ ଯାଉଥିବା ସମୟରେ ଏକ ଦ୍ରୁତଗାମୀ ବାଇକ୍ ପଛରୁ ଧକ୍କା ଦେଇଥିଲା। ଧକ୍କାରେ ଦୁଇ ଜଣ ଯୁବତୀ ରାସ୍ତା ଉପରେ ପଡ଼ି ଗୁରୁତର ଆହତ ହୋଇଥିଲେ। ଏହି ସମୟରେ ଅଭିଯୋଗ ଅନୁଯାୟୀ, ବାଇକ୍ ଚାଳକ ଯୁବକ ଅସହାୟ ଅବସ୍ଥାରେ ଥିବା ଜଣେ ଯୁବତୀଙ୍କୁ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ଯୁବକଙ୍କୁ କାବୁ କରି ମାଡ଼ ମାରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପହଞ୍ଚି ଭିଡ଼କୁ ଶାନ୍ତ କରିଥିଲା ଏବଂ ଗୁରୁତର ଯୁବକଙ୍କୁ ହସ୍ପିଟାଲକୁ ନେଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ପୋଲିସ କମିଶନର କହିଛନ୍ତି ଯେ ସମ୍ପୂର୍ଣ୍ଣ ଘଟଣାର ଭିଡିଓ ପ୍ରମାଣ ଆଧାରରେ ତଦନ୍ତ ଚାଲିଛି। ଯେଉଁମାନେ ହିଂସାରେ ସମ୍ପୃକ୍ତ ଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ଆଜି ଘଟଣାସ୍ଥଳକୁ ମହିଳା କମିଶନର ଅଧ୍ୟକ୍ଷା ପହଞ୍ଚି ସ୍ଥିତି ପରିଦର୍ଶନ କରିବେ ବୋଲି ଜଣାପଡ଼ିଛି। ଘଟଣାଟି ଏବେ ସମଗ୍ର ଅଞ୍ଚଳରେ ତୀବ୍ର ଚର୍ଚ୍ଚା ଉତ୍ତେଜନାର କାରଣ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।